ଗୃହରେ ବସି ଟିଫିନ ଖାଉଥିଲେ ଛାତ୍ରଛାତ୍ରୀ, କିନ୍ତୁ ହଠାତ୍ ଭୁଶୁଡ଼ି ପଡ଼ିଲା ସ୍କୁଲର କାନ୍ଥ। ଆଉ କ୍ଷଣିକ ମଧ୍ୟରେ ତଳକୁ ଛାତ୍ରଛାତ୍ରୀମାନେ ଖସି ପଡ଼ିବାରୁ 10ରୁ 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗୁଜରାଟର ବଦୋଦରାରେ ଥିବା ଏକ ବେସରକାରୀ ସ୍କୁଲରେ ଏବଂ ସ୍କୁଲ କାନ୍ଥ ଭୁଶୁଡ଼ିବାର ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ଏବେ ସାମ୍ନାକୁ ଆସିଛି ଏହି ଭିଡିଓ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଛାତ୍ରଛାତ୍ରୀମାନେ ହସଖୁସିରେ ବସି ଟିଫିନ ଖାଉଛନ୍ତି, କିନ୍ତୁ ହଠାତ୍ ଗୋଟିଏ ପଟ କାନ୍ଥ ଭୁଶୁଡ଼ି ପଡ଼ିବାରୁ କ୍ଷଣିକ ମଧ୍ୟରେ ଘଟିଯାଇଛି ବଡ଼ ଅଘଟଣ। ଏଥିରେ 10ରୁ 12 ଜଣ ପିଲା ଆହତ ହୋଇଥିବା ସୂଚନା ମିଳିଛି।